ରାତିରେ ଗୋଟେ
ଗତ ରାତିରେ ଗୋଟେ ହାଜତ ଆସାମୀ ବିଚାରାଧୀନ ବନ୍ଦୀ ଗିରିଧାରୀ ରୋହିଦାସ, ସେ ୱାୟାର ଗୋଟେକେ ଧରିକିରା ଛିଡ଼ିଦେଲା। ତାପରେ ସେଟାକେ ଦାନ୍ତରେ ଛିଲିକିରା ସେ ଲାଇଭ୍ ୱାୟାରକେ ଧରିକିରା ସୁସାଇଡ଼ କରିଦେଇଛି।
କେତେ ରାତିରେ ଏଇଟା?
ରାତି 1 ପାଖାପାଖି।
ତ ସେ ସେଲ୍ରେ କେତେ ନମ୍ବର ସେଲ୍ରେ ଆଉ କେନ୍ କେନ୍ ମାନେ ଥିଲେ, କଏଦୀ ମାନେ ଥିଲେ କି କାଣା?
8 ନମ୍ବର ସେଲ୍ରେ ସେ ଆଉ ତା ସାଙ୍ଗେ ଆଉ 40 ଲୋକ ଖଣ୍ଡେ ଅଛନ୍ ସେ ନମ୍ବର।
ଯେ ସେତେବେଳେ ବାକି ମାନେ ଚେତିଥିଲେ କି ଶୋଇ ପଡ଼ିଥିଲେ ସବୁ?
ରାତି 1 ବଜେ ପ୍ରାୟତଃ ଶୋଇଥିଲେ। ଯେତେବେଳେ ସେ ଧରିକିରା ଟିକେ ଚିଲ୍ଲାଲା ବୋଲେ, ଯେତେବେଳେ ଉଠିକିରା ତାକେ ସେ ରେଲିଂରେ ଧରିଥିଲା, ଝରକା ରେଲିଂରେ ତାକେ ଛଡ଼େଇଛନ୍।
ତ ବିଦ୍ୟୁତ୍ ତାରଟା କେଉଁଠି ପାଇଲା ସେ?
ସେଇଟା ଆମର ଇନଭର୍ଟର ୱାରିଂ ଅଛି, ସିଙ୍ଗଲ ତାର ଗୋଟେ ହେଇଛି।
ତ ବାକି ସେଲ୍ ମାନେ ବି ହେନ୍ତା ଥିବା, ହେଇ ଇନଭର୍ଟର ହେନ୍ତା ଥିବା?
ଇନଭର୍ଟର ଲାଇନ୍ କନେକ୍ସନ୍ ଅଛି।
ତ ବର୍ତ୍ତମାନ ସେ ଯେନ୍ ଆକ୍ୟୁଜ୍ କଥା କୁହାଯାଉଛି, ସେ କେନ୍ କେସ୍ରେ ଆସିକି ଥିଲା, କାଣା କେତେ ଦିନ ହେଲାଣି ଆସିକି ଥିଲା?
ସେ 20/8/2025ରୁ ଜେଲ୍କେ ଆସିছে, ଗୋଟେ ପକ୍ସୋ ମାମଲାରେ ବିଚାରାଧୀନ ବନ୍ଦୀ ହିସାବରେ ରହି ଆସିଥିଲା।
ମୋ ନାଁ ଆଡ଼ଭୋକେଟ୍ ସୀତାରାମ ମେହେର।
କାଣା ହେଇଛି, କାଣା ଖବର?
ସାର୍, ଇଏ ମୁଇଁ ଖବର ପାଇଲି ଯେ ମୋର ଗୋଟେ ମୁଦାଲା ଗିରଧାରୀ ରୋହିଦାସ, ତାଙ୍କର ସମ୍ପର୍କୀୟ ମାଧ୍ୟମରେ ଖବର ପାଇଲି ଯେ ସେ ବରଗଡ଼ ହାଜତରେ ତାର ଆଜି ମୃତ୍ୟୁ ହେଇଯାଇଛି। ତ ମୁଇଁ ଜାନବାର୍ ଲାଗି ଚାହୁଁଛେ ଯେ ସାର୍, ଗତ 17/10/2025ରେ ତାର ପେଶୀ ଥିଲା, ସେଟା ସେଦିନ ଚାର୍ଜ ବି ହେଇଛେ। ଆଉ ମୁଇଁ ତାର ପାଖରେ ଯେତିକି ବି କଥା ହେଲି ସେଦିନ, ସେ ସୁସ୍ଥ ସବଳ ଥିଲା, ତାର କଥାବାର୍ତ୍ତା ନୁ ଜଣା ପଡ଼ୁଥିଲା। ଆର୍ ଆସନ୍ତା 30/10/25 ଆଉ 1/11ରେ ତାର ହିୟରିଂ ଲାଗି ଆସନ୍ତା ପେଶୀରେ ଅଛେ, ଯେନ୍ଟାକି କମ୍ପ୍ରମାଇଜ୍ ଲାଗି ସେଟା ଅଛି ବୋଲିକିରି ଆମେ ଖବର ଜାଣିଛୁଁ। କିନ୍ତୁ ଆଜି ଗୋଟେ ଖବର ପାଇଲୁ ଯେ ସଡ଼ନ୍ ଯେ ସେ ତାର ବରଗଡ଼ ଜେଲ୍ ହାଜତରେ ମୃତ୍ୟୁ ହେଇଯାଇଛି। ଏଇଟା ଗୋଟେ ବହୁତ ସନ୍ଦେହଜନକ ଏ। ଆଉ ଏତେ ସୁସ୍ଥ ସବଳ କମ୍ ବୟସର ପିଲା କେନ୍ତିକିରି ଜେଲ୍ ହାଜତରେ ମୃତ୍ୟୁ ହେଲା, ସେଟା ଗୋଟେ ବହୁତ ଚିନ୍ତାଜନକ ବିଷୟ। ତ ତେଣୁକରି ଆମେ ଗୋଟେ ଜୁଡ଼ିସିଆଲି ଇନକ୍ୱାରି ଟିକେ କରାଯାଉ ଆଉ ବୋଲିକିରି ଆମେ